ଡକାୟତି ଘଟଣାରେ ଦ୍ୱିତୀୟ ଥର ପାଇଁ ଉମରକୋଟ ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ବେକରେ ଭୁଜାଲି ଦେଖାଇ ୭୦ ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍ ଘଟଣାରେ ଛଅ ଗିରଫ ପରେ ଆଉ ୨ ଜଣଙ୍କୁ ଗିରଫ କଲା ପୋଲିସ। ଗତ ଫେବୃଆରୀ ୨୩ ତାରିଖରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ କୋଚିନିଆମ୍ବା ଗାଁର ଅମୂଲ୍ୟ ଜେନାଙ୍କ ଘରୁ ୭୦ ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଉମରକୋଟ ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ୭ ଜଣ ଲୁଟେରାଙ୍କୁ ଗତ ୨ ତାରିଖରେ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ସେହି ସମୟରେ 21,33,000 ଟଙ୍କା, ଏକ ଅର୍ଟିଗା କାର୍, ଏକ ସ୍କୁଟି ଏବଂ 30 ଗ୍ରାମ ସୁନା ଗହଣା ଜବତ କରାଯାଇଥିଲା ଏବଂ ୬ ଜଣ ଗିରଫ ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ଆଜି ଆଉ ୨ ଜଣଙ୍କୁ ଗିରଫ କରିବା ସହ ମୋଟ 3,02,000 ଟଙ୍କା ଓ ଗୋଟିଏ ମୋବାଇଲ ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ଗତ ୨୩ ଫେବୃଆରୀରେ ଗୋଟେ ଡକାୟତି କେସ୍ ରିପୋର୍ଟ ଥିଲା। ଆଉ ରିପୋର୍ଟକୁ ବେସ୍ କରି ବିଏନ୍ଏସ୍ ଧାରା 331 clause 4, 310 clause 2ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଗତ ମାର୍ଚ୍ଚ 3ରେ 7 ଜଣଙ୍କୁ ଆରେଷ୍ଟ କରିଥିଲୁ। ତାଙ୍କଠୁ ପାଖାପାଖି 21 ଲକ୍ଷ ଟଙ୍କା ଆମେ ସିଜର କରିଥିଲୁ, ଗୋଟେ ଟି କାର୍ ଆଉ କିଛି ସୁନା ଗହଣା ରିକଭର ହେଇଥିଲା। ଆଜି ଆମେ ୨ ଜଣଙ୍କୁ ଆରେଷ୍ଟ କରିଛୁ। ତାଙ୍କଠୁ 3 ଲକ୍ଷ ପାଖାପାଖି ସିଜର ହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାହେବ।
କେତେ ଜଣ ସାର୍ ଆରେଷ୍ଟ କରିଛନ୍ତି?
ସେ ହଁ, ମାର୍ଚ୍ଚ 3ରେ ଆମେ କରିଥିଲୁ 3 ଜଣଙ୍କୁ, 7 ଜଣଙ୍କୁ ଆରେଷ୍ଟ କରିଥିଲୁ।
କୋଉଠୁ କେମିତି ଭାବରେ
ଆଜି 2 ଜଣଙ୍କୁ ଆରେଷ୍ଟ କରାହେଉଛି।
କେମିତି ସାର୍ ସଫଳ ହେଲେ ଆପଣ?
ଦିଟା ଫେଜରେ କେତେ ଜଣଙ୍କୁ ଟୋଟାଲ ଆସିଛି, ଆଉ କିଏ ଥିବାଟା ପୋଲିସ ସନ୍ଦେହ କରୁଛି?
ଏବେ ଯାଏଁ ଆମେ ଟୋଟାଲ 7, 2 ଜଣ, 9 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଟୋଟାଲ 24 ଲକ୍ଷ ଟଙ୍କା ସିଜର ହେଇଛି। ଆଉ ଯାହାର ଇନଭଲଭମେଣ୍ଟ ଅଛି, ଆମେ ତାକୁ ଇନଭେଷ୍ଟିଗେସନ ଯାଏ ଆସିବ, ଜଣାପଡ଼ିବ।
ସାର୍, ଏ ଲୋକଙ୍କୁ କୋଉଠୁ ଆରେଷ୍ଟ କଲେ ସାର୍? ଏଇ ଯୋଉ ଆକ୍ୟୁଜଡ, ବର୍ତ୍ତମାନ ଯୋଉ ଆକ୍ୟୁଜଡ, କୋଉଠୁ ଆରେଷ୍ଟ କଲେ ଆଉ କେମିତି ଭାବେ ଆରେଷ୍ଟ କଲେ?
ଏମାନେ ଆମର ଏଠି ଆମେ ଲୋକାଲ ଆଣିକି ଏଠି ଥାନାରେ ଆରେଷ୍ଟ କଲୁ।
ତେବେ ଗିରଫ ୨ ଜଣ ହେଲେ ପାପଡ଼ାହାଣ୍ଡି ଧାରଣାବେଡ଼ା ଗାଁର ଖେରୋଜ ଭକତ ଓ ଚୈତନ୍ୟ ହରିଜନ। ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଅତିରିକ୍ତ ଏସ୍ପି ଆଦିତ୍ୟ ସେନ। ତେବେ ଘଟଣା ଅନୁସାରେ ଗତ ୨୩ ତାରିଖରେ କୋଚିନିଆମ୍ବ ଗାଁର ଅମୂଲ୍ୟ ଜେନାଙ୍କ ଘରେ ଛଅ ମୁଖା ପିନ୍ଧା ଡକାୟତ ଘର ଭିତରେ ପଶି ଅମୂଲ୍ୟ ଜେନାଙ୍କ ବେକରେ ଭୁଜାଲି ରଖି ଗାଳିଗୁଲଜ କରି ହାତ ଗୋଡ଼ ବାନ୍ଧି ଗଡରେଜରୁ ୭୦ ଲକ୍ଷ ଟଙ୍କା ଓ ସୁନା ମୁଦି ୧୪ଟି, ସୁନା ଲକେଟ୍ ୩ଟି ଓ ମାଙ୍କ କାନଫୁଲ ଲୁଟି ନେଇଥିଲେ। ପୂର୍ବରୁ ଗିରଫ ହୋଇଥିବା ଲୁଟେରାମାନେ ହେଲେ ନବରଙ୍ଗପୁର ମଝିଗୁଡ଼ାର ବାବୁଲା ରଣା, ଗଣେଶ ରଣା, ଧୀରଜ ଲାଇଛନ, ପାପଡ଼ାହାଣ୍ଡି ଧରାନବେଡ଼ାର ଚିତ୍ରସେନ ଗଣ୍ଡ, ଜୟପୁର ମଝିଗୁଡ଼ା ଗାଁର ଛବିଲା ସାଗରିଆ, ଘାସି ହରିଜନ ଏବଂ କୋଟପାଡ଼ ଝାଲିଆଗୁଡ଼ା ଗାଁର ସୁଖଦେବ ମୁଦୁଲି। ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम मोजो मशरूम और डेयरी प्रोडक्ट्स में।